ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଜୀବନରେ ମଙ୍ଗଳକୁ ଅନୁଭବ କରିବାକୁ ହେଲେ ପରମେଶ୍ୱରଙ୍କ ନିକଟରେ ପ୍ରତିଦିନ ପ୍ରାର୍ଥନା, ସ୍ତୁତି, ଧନ୍ୟବାଦ କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ ଅନେକ ଶାରୀରିକ ସୁସ୍ଥତାକୁ ସର୍ବଦା ଚାହାନ୍ତି, କିନ୍ତୁ ଆମ୍ଭେମାନଙ୍କୁ ଆତ୍ମିକ ଶରୀରର ସୁସ୍ଥତା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହା ଆମ୍ଭେମାନେ ନିତାନ୍ତ ବୁଝିବା ଦରକାର। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ସୁସ୍ଥ କରିବା ନିମନ୍ତେ ସର୍ବଦା ଚାହାନ୍ତି। ଏଣୁ ତାହାଙ୍କୁ ସୁସ୍ଥତାକୁ ଅନୁଭବ କରିବା ନିତାନ୍ତ ଦରକାର। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦରେ ପ୍ରଭୁ ଏହିପରି କହନ୍ତି, "ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।" ପରମେଶ୍ୱର ଆଜି ଆମ୍ଭମାନଙ୍କୁ ଅନାଇ ଏହା କହିବା ପାଇଁ ସେ ଚାହୁଁଅଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର। ଏଣୁ ମୋ ପ୍ରିୟମାନେ, ଜୀବନରେ କେବେ ମଧ୍ୟ ଯଦି କୌଣସି ପ୍ରକାର ରୋଗ ବ୍ୟାଧି, କୌଣସି ସମସ୍ୟା ଆମମାନଙ୍କୁ ଶାରୀରିକ ଜନିତ ସମସ୍ୟା ଆସିଥାଏ, ତେବେ ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଆମ୍ଭେମାନେ ତାହାକୁ ପ୍ରକ୍ଲେମ୍ କରିବା ଦରକାର, ଘୋଷଣା କରିବା ଦରକାର। ସେ ସଦାପ୍ରଭୁ ଆରୋଗ୍ୟକାରୀ ପରମେଶ୍ୱର ଆଜି ମଧ୍ୟ ଆରୋଗ୍ୟ କରିବା ନିମନ୍ତେ ଜୀବନ୍ତ ଶକ୍ତିଯୁକ୍ତ ଅଟନ୍ତି। ଏଣୁ ବିଶ୍ୱାସ କରିବା, ପରମେଶ୍ୱରଙ୍କ ଆରୋଗ୍ୟ କରିବାର ଶକ୍ତି ଆଜି ମଧ୍ୟ କାର୍ଯ୍ୟ କରୁଅଛି। ଯଦି ବିଶ୍ୱାସ କରିବା, ତାହାଙ୍କ ଆରୋଗ୍ୟର ଶକ୍ତିକୁ ଆମ୍ଭେମାନେ ଜୀବନରେ ନିଶ୍ଚୟ ରୂପେ ଅନୁଭବ କରିପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସୁସ୍ଥତା ନିମନ୍ତେ ସେ କ୍ରୁଶରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କରିଛନ୍ତି। ଆମ୍ଭମାନଙ୍କୁ ସୁସ୍ଥତା କରିବା ନିମନ୍ତେ, ଆରୋଗ୍ୟ କରିବା ନିମନ୍ତେ ସେ ପ୍ରହାରିତ ହୋଇଛନ୍ତି। ତାଙ୍କୁ କ୍ରୁଶୀୟ ପ୍ରହାରକୁ ଆମ୍ଭେମାନେ ସର୍ବଦା ସ୍ମରଣ କରି ସେ ସୁସ୍ଥତାକୁ ଜୀବନରେ ଲଭିବା ଦରକାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ସମସ୍ତ ରୋଗକୁ, କ୍ୟାନ୍ସରକୁ, ଡାଇବେଟିସ୍କୁ, ସୁଗରକୁ, ବିପିକୁ, ଯେକୌଣସି ରୋଗ ଆମ୍ଭମାନଙ୍କୁ ହୋଇଅଛି, ହେବାକୁ ଯାଉଛି, ସମସ୍ତ ରୋଗ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପ୍ରାଣ ଦେଇ, ରକ୍ତ ଦେଇ ସେ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହୋଇ ସମସ୍ତ ରୋଗରୁ ସୁସ୍ଥତାର କାର୍ଯ୍ୟ କରିସାରିଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତାହାଙ୍କ ବାକ୍ୟକୁ ଯଦି ଆମ୍ଭେମାନେ ପୂର୍ଣ୍ଣ ହୃଦୟରେ, ଅନ୍ତଃକରଣରୁ ବିଶ୍ୱାସ କରି ତାହାକୁ ଘୋଷଣା କରିବା, ତେବେ ଆମ୍ଭେମାନେ ନିଶ୍ଚୟ ତାଙ୍କ ଶକ୍ତି ଯାହାକି ଆରୋଗ୍ୟ କରିବ, ତାହାକୁ ଆମ୍ଭେମାନେ ଏହି କ୍ଷଣି ଜୀବନରେ ଏବଂ ଶରୀରରେ ନିଶ୍ଚୟ ଅନୁଭବ କରିପାରିବା। ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଶରୀରର ସମସ୍ୟା କେଉଁଠାରେ ବ୍ୟଥା, କେଉଁଠାରେ ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି, ଯୀଶୁଙ୍କ ନାମରେ ଯଦି ଆପଣ ବିଶ୍ୱାସ କରି ପ୍ରାର୍ଥନା କରିବେ, ସେ ବ୍ୟଥା ରୋଗ ସବୁ, ଆପଣଙ୍କ ବ୍ୟଥା, ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ତ ଶାରୀରିକ ପୀଡ଼ା ଆପଣଙ୍କଠାରୁ ଦୂରେଇ ଯିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ରକ୍ତଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ଜୀବନରେ ବଢ଼ିବା ଦରକାର ରହିଛି। ଏଣୁ ତାଙ୍କଠାରେ ବିଶ୍ୱାସ କରିବା ଠାରୁ କେବେ ବଞ୍ଚିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୋ ଆତ୍ମାରେ ଏହା ଅନୁଭବ କରିବାକୁ ପାରୁଅଛି, ଏବେ ହିଁ ଆପଣମାନେ ବର୍ତ୍ତମାନ ହିଁ ଆପଣ ଶରୀରରେ ସମ୍ପୂର୍ଣ୍ଣ ସୁସ୍ଥତାକୁ ଲାଭ କରୁଅଛନ୍ତି। ଯୀଶୁଙ୍କ ନାମରେ ଯଦି ବିଶ୍ୱାସ କରିବେ, ଆପଣ ସୁସ୍ଥତା ପାଇପାରିବେ। ଆସନ୍ତୁ ଆମେମାନେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ମସ୍ତକରେ ଆପଣ ହସ୍ତ ରଖି ପ୍ରାର୍ଥନା କରିବା। ପ୍ରଭୁଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତି କେବେ ମଧ୍ୟ ଲଜ୍ଜିତ ହୋଇନାହିଁ କିମ୍ବା ହୋଇପାରିବ ନାହିଁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରିବା ବାଇବଲ କହୁଛି। ହେ ପ୍ରଭୁ, ତୁମ୍ଭ ନାମରେ ସୁସ୍ଥତା ମିଳିଥାଏ। ତୁମ ଠାରେ ଶକ୍ତି ନିତାନ୍ତ ରହିଛି। ତୁମେ ଛୁଇଁଲେ ଲୋକମାନେ ସୁସ୍ଥ ହୋଇଛନ୍ତି। ସେଇ ବିଶ୍ୱାସ ଆମର ବର୍ତ୍ତମାନ ଅଛି। ପ୍ରଭୁ, ତୁମେ ଲୋକମାନଙ୍କୁ ଛୁଇଁ ଦିଅ। ତୁମ କରଡ଼ା ପ୍ରହାର ଦ୍ୱାରା ଆମେମାନେ ସମ୍ପୂର୍ଣ୍ଣ ରୂପେ ଜୀବନରେ, ଶରୀରରେ, ମନରେ ସୁସ୍ଥତା ଲାଭ କରିଅଛୁ। ହେ ପ୍ରଭୁ, ତୁମ୍ଭ ପୁତ୍ର କନ୍ୟାମାନଙ୍କ ନିମନ୍ତେ ମୁଁ ଏବେ ପ୍ରାର୍ଥନା କରୁଛି। ପ୍ରଭୁ, କ୍ରୁଶରେ ତୁମେ ଏମାନଙ୍କର ଦୁଃଖକୁ ସହିଅଛ। କ୍ରୁଶରେ ଏମାନଙ୍କ ନିମନ୍ତେ ପ୍ରହାରିତ ହୋଇ ତୁମେ ଏମାନଙ୍କୁ ସୁସ୍ଥତା ଦେଇଛ। ଏଣୁ ମୁଁ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ତୁମେ ଥରେ ସେମାନଙ୍କୁ ଅନାଇ ସୁସ୍ଥତା ଦିଅ। ହେ ପ୍ରଭୁ, ମୁଁ ସମସ୍ତଙ୍କ ନିମନ୍ତେ ଏହି ସମୟରେ ପ୍ରାର୍ଥନା କରୁଛି। ପିତା, ପ୍ରଭୁ ଯୀଶୁଙ୍କର ପ୍ରହାରିତ ଦ୍ୱାରା ଏମାନେ ସୁସ୍ଥତା ହୋଇଛନ୍ତି, ଏହା ମୁଁ ଘୋଷଣା କରୁଛି। ତୁମର ଶକ୍ତି ସେମାନଙ୍କ ଜୀବନରେ, ଶରୀରରେ ପ୍ରବାହିତ ହେଉ। ସମ୍ପୂର୍ଣ୍ଣ ସୁସ୍ଥତା ସେମାନଙ୍କୁ ପ୍ରଦାନ କରି ତୁମେ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।